ସୋନାଲି, ଖାଇନିଅ, ଖାଇସାରି ମେଡ଼ିସିନ ଖାଇବ। ହଁ, ଟିକେ କଲ୍ କର, ଏସବୁ ଭୁଲ ବୁଝାମଣା ହେଉଛି, ଟିକେ ମେସେଜ ତ କର। କିଛି ଏମିତି ଥିଲା ସୋନାଲିଙ୍କୁ ସୌମ୍ୟଙ୍କ ଶେଷ ମେସେଜ। ନିଜ ପ୍ରେମ ଆଉ ପ୍ରେମିକାଙ୍କୁ ନେଇ ଖୁବ୍ ଯତ୍ନବାନ ଥିଲେ ସୌମ୍ୟରଞ୍ଜନ। ଏମିତିକି ମୃତ୍ୟୁ ବେଳକୁ ବି ସେ ସୋନାଲିଙ୍କ ଯତ୍ନ ନେଉଥିଲେ। ବାରମ୍ବାର ମେସେଜ ପରେ ମେସେଜ ଆଉ କଲ୍ ପରେ କଲ୍ କରିଚାଲିଥିଲେ ବି ସୋନାଲି କୌଣସି ପ୍ରତ୍ୟୁତ୍ତର ଦେଉନଥିଲେ। ହେଲେ ସୌମ୍ୟ ଥିଲେ ପ୍ରେମରେ ଅନ୍ଧ, ଆଉ ଖାସ୍ ସେଥିପାଇଁ ସୌମ୍ୟ ତାଙ୍କୁ ମେସେଜରେ କହୁଥିଲେ, କିଛି ଖାଇନିଅ ସୋନାଲି, ଖାଇସାରି ମେଡ଼ିସିନ ଖାଇବା ପରେ ଅନ୍ତତଃ ଟିକେ କଲ୍ କର। କିଛି ଏମିତି ମେସେଜ କରି ଯତ୍ନ ନେବାକୁ ଚେଷ୍ଟା କରୁଥିଲେ ସୌମ୍ୟ। ହେଲେ ତଥାପି ସେପଟୁ କୌଣସି ଉତ୍ତର ଆସୁନଥିଲା। ଆଉ ଶେଷରେ ରାତି ତମାମ ମେସେଜ କଲ୍ କରି କରି ଅପେକ୍ଷା କରି କରି ଥକି ଯାଇଥିଲେ ସୌମ୍ୟ। ହରେଇ ଦେବାର ଭୟ ତାଙ୍କୁ ଏତେ ଘାରିଥିଲା ଯେ ସେ ଶେଷରେ ଆତ୍ମହତ୍ୟା କରିନେଲେ। ତେବେ ବାରମ୍ବାର ସୋନାଲିଙ୍କ ପାଖକୁ ଆସିବାକୁ ଚେଷ୍ଟା କରି କରି ଶେଷରେ ଆତ୍ମହତ୍ୟା କରିଦେଇଛନ୍ତି ସୌମ୍ୟରଞ୍ଜନ। ଆଉ ତାଙ୍କ ମୃତ୍ୟୁକୁ 11 ଦିନ ପୂରିସାରିଥିବା ବେଳେ ଏବେ ବି ଏହି ମାମଲାରେ ତଦନ୍ତ ବିଶେଷ କିଛି ହୋଇପାରିନି। ସେପଟେ ସୌମ୍ୟଙ୍କ ପରିବାର ଲୋକ ଏଥିପାଇଁ ସୋନାଲି ଏବଂ ତାଙ୍କ ପରିବାରକୁ ଦୋଷ ଦେଇଛନ୍ତି। ସୋନାଲିଙ୍କ ମା ସବୁ ଜାଣିଥିଲେ। ଦୀର୍ଘ ସମୟ ଧରି ସୌମ୍ୟ ତାଙ୍କୁ ସବୁ କଥା ଜଣାଇଥିଲେ। ତଥାପି ମା ସବୁ ଜାଣିଥାଏ, କାହିଁକି କିଛି ଜଣାଇଲେନି ବୋଲି ସୌମ୍ୟଙ୍କ ମା ଏବେ ପ୍ରଶ୍ନ କରିଛନ୍ତି।
ଆଉ ମୁଁ ତାକୁ ବହୁତ ଦିଲ ସେ ଭଲ ପାଇଛି, ମୁଁ କ'ଣ କରିବି? ଯେ ସିଏ କହିଛନ୍ତି ଯେ ଯଦି ସେ ତୁମକୁ କଥା ମାନୁନି, ତାହେଲେ ସେ ଯେତେବେଳେ ଜାଣିଲେ ଯେ ମୋ ଝିଅ ଅନ୍ୟ ଆଡ଼େ ଡାଇଭର୍ଟ ହେଲାଣି ବୋଲି, ସିଏ ଚାହିଁଲେ ଆମ ପୁଅଠୁ ତାର ଭଲ। ତେଣୁ ମା ଝିଅ ଦୁଇ ଜଣ ଜାଣିକି ପ୍ଲାନ୍ କରିଛନ୍ତି। କିନ୍ତୁ ତାଙ୍କ ମା ସବୁ ଜାଣିକି ଯଦି ମୋତେ ଟିକେ ଜଣେଇ ଦେଇଥାନ୍ତେ, ମୋ ସାଙ୍ଗରେ କଥା ହେଉଥିଲେ ଯେ ଦେଖନ୍ତୁ, ଆଜିକାଲି ଯୁଗ ଏଇଭଳିଆ ହେଇଛି, ପିଲାମାନେ କାଳେ କ'ଣ ଅସୁବିଧା କରିବେ, ମୋତେ ସେ ଜଣେଇଛି ସେ ସୁଇସାଇଡ଼୍ କରିବ ବୋଲି, ଆଉ ତୁମେ ତାକୁ ଟିକେ ଜଗିଦେବ। ଯଦି ସେ କଥା କହିଥାନ୍ତେ, ହୁଏତ ଆଜି ମୋ ପୁଅ ବଞ୍ଚି ଯାଇଥାନ୍ତା। ଆଜି ମୋ ପୁଅ, ସେ ତାଙ୍କର ତ ପୁଅ ନାହିଁ, ସେ ପୁଅର ସ୍ନେହ ଜାଣିବେ କେଉଁଠୁ? ସେ ମୋତେ ଏତିକି ଯଦି କହିଥାନ୍ତେ, ମୋ ପୁଅ ଆଜି ବଞ୍ଚି ଯାଇଥାନ୍ତା। ଲାଷ୍ଟ ମେସେଜ ଯେତେବେଳେ ସୋନାଲି କରିଛି ଯେ ସୋନାଲି ମୁଁ ଆଜି ଯାଉଛି ବୋଲି, ସେତେବେଳେ ଯଦି ମୋତେ ଜଣେଇ ଦେଇଥାନ୍ତେ, ତାହେଲେ ମୋ ପୁଅ ଆଜି ବଞ୍ଚିଥାନ୍ତା, ମୋ ପୁଅ ଆଜି ମୋ କୋଳ ଶୂନ୍ୟ ହେଇନଥାନ୍ତା।
ଏପଟେ ସୌମ୍ୟଙ୍କୁ ପୁରା ପରିବାର ଝୁରୁଛି। ପୁଅକୁ ହରେଇ ମାର ଆଖିରୁ ଲୁହ ସରୁନି। ଭାଇକୁ ହରେଇ ଭାଇ ଭଉଣୀ ବି ଭାଙ୍ଗି ପଡ଼ିଛନ୍ତି। ଏ ବୟସରେ ପୁଅକୁ ହରେଇବା କଷ୍ଟ କେହି ବି ଭୁଲିବା ଖୁବ୍ ମୁସ୍କିଲ। ତଥାପି ଆଗକୁ ଭବିଷ୍ୟତରେ ଅନ୍ୟମାନେ କେହି ବି ପ୍ରେମ କଲାବେଳେ ଝିଅ ପରଖି ପ୍ରେମ କରନ୍ତୁ ବୋଲି ସୌମ୍ୟଙ୍କ ମା କହିଛନ୍ତି। ତା ସହିତ ସୌମ୍ୟଙ୍କ ଭାଇ ବି ସୋନାଲିଙ୍କୁ ଚେତାବନୀ ଦେଇଛନ୍ତି। ଏବେ ଯେଉଁଠି ଲୁଚିଲେ ଲୁଚିଯାଅ, କିନ୍ତୁ ବାହାରକୁ ଆସିଲେ ପସ୍ତେଇବ ବୋଲି ସୌମ୍ୟଙ୍କ ଭାଇ କହିଛନ୍ତି।
କେବଳ ସୋନାଲି ପାଇଁ ହିଁ ଆଜି ମୋ ଭାଇ ମୋ ପାଖରେ ନାହିଁ। ଆଣ୍ଡ ଆତ୍ମହତ୍ୟାର କାରଣ କ'ଣ, ସେଇଟା ତ ରେକର୍ଡ଼ିଂ ପଡ଼ିଲା ପରେ ସମସ୍ତେ ପ୍ରୁଫ୍ ବି ପାଇସାରିଲେଣି। ମୋ ଭାଇ ଲାଷ୍ଟ କଲ୍ ତା ମାଆକୁ 25 ମିନିଟ୍ କଥା ହେଇଛି। ତାର ଓନ୍ଲି ଗୋଟିଏ ଉଦ୍ଦେଶ୍ୟ ଥିଲା କି ମା, ମୁଁ ବୁଝେଇ ପାରୁନି, କେହି ବୁଝେଇ ପାରୁନାହାନ୍ତି ସେ ଝିଅକୁ, ଆଟଲିଷ୍ଟ ଗୋଟେ ମା ଚାହିଁଲେ ସେ ଝିଅକୁ ବୁଝେଇ ପାରିବ। ସେଇଥିପାଇଁ ସେ ତା ମା ସାଙ୍ଗରେ 25 ମିନିଟ୍ କଥା ହେଇଛି, ଯେଉଁଟାକି ରିଜନ୍ ଥିଲା। ବଟ୍ ତା ମା ସେଇ ଜାଗାରେ ଗୋଟେ ସାନ୍ତ୍ୱନା ଦେବା ଜାଗାରେ କି କିଛି ବି ଗୋଟେ କରିପାରିଥାନ୍ତା, କିଛି ତ କହିପାରିଥାନ୍ତା ଯେ ଗୋଟେ ଜୀବନ ରହିଯାଇଥାନ୍ତା, ମୋ ଭାଇ ଆଜି ରହିଯାଇଥାନ୍ତା। ସେ ସୋନାଲି ଯେତେ ଲୁଚିକି ରହୁ, ତୁ ଘର ଭିତରେ ଲୁଚିକି ରହ, ତୁ ଯେଉଁଠି ଲୁଚିକି ରହ, ତୁ ବାହାରିବୁ ଆଉ ତୁ ପସ୍ତେଇବୁ।
ତେବେ ସୌମ୍ୟଙ୍କ ଏତେ ଯତ୍ନ ପରେ ବି ସେଦିନ ସୋନାଲି କୌଣସି ରିପ୍ଲାଏ ଦେଇନାହାନ୍ତି, ଯେଉଁଥିପାଇଁ ସୌମ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ହେଲେ ଏଥିରେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଉନଥିବାରୁ ଏହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ଖୋଦ୍ ସୋନାଲି ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଏବେ ୟା ସମ୍ବନ୍ଧରେ ସୋନାଲି କ'ଣ ଉତ୍ତର ରଖିବେ ଆଉ ତଦନ୍ତ କାହା ପକ୍ଷରେ ଯିବ, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।